ପଣ୍ଡା ଖାଲି ଡାନ୍ସର ନୁହଁ, ରାଣୀ ପଣ୍ଡା ଡାନ୍ସ ସାଙ୍ଗରେ ଭଲ ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ଆଙ୍କର, ଏଇଟା ସାରା ଓଡ଼ିଶା ଲୋକ ଜାଣିଛନ୍ତି, କଳା ଜଗତର ପ୍ରତ୍ୟେକଟି କଳାକାର ଜାଣିଛନ୍ତି। ସୋ ମୋ କହିବା କଥା, ସେମାନେ ଯଦି ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ପାଖରେ ଏତେ କଳା ଅଛି, ଦେହ ଦେଖାଇବା କୌଣସି ଆବଶ୍ୟକ ନାହିଁ। କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଦେଖେଇକି, ଡାନ୍ସ ଦେଖିକି ପଇସା ରୋଜଗାର କରନ୍ତୁ। ତ ସେମାନେ ଜାଣି ଶୁଣି ଏମିତି କରୁଛନ୍ତି। ବାକି ରହିଲା ମୋ କଥା, ମୁଁ ବୁଝିପାରୁନି ଯେ ମୋତେ ସବୁଥିରେ କାହିଁକି ଏଥିରେ ଟଣାଯାଉଛି। ଜାଣିନାହାନ୍ତି ଏ ବିଷୟରେ, ନିହାତି ଭାବରେ ସେମାନେ ମୋତେ ବିରୋଧ କରିବାଟା ସ୍ୱାଭାବିକ କଥା। ତ ମୁଁ ଗୋଟେ ଡାନ୍ସର, ମୁଁ ନାଚୁଥିଲି, ମୁଁ ନାଚ ପାଇଁ ସାଧନା କରିଛି, ମୁଁ ନାଚ ପାଇଁ ଜୀବନରେ ଅନେକ ଲଢ଼େଇ କରିଛି ଏବଂ ସଂଘର୍ଷ କରିଛି। ମୁଁ ଯେତେବେଳେ ଯାତ୍ରା ମଞ୍ଚରେ ନାଚୁଥିଲି, ପ୍ରଥମ ପ୍ରାୟୋରିଟି ମୁଁ ଦେଉଥିଲି ମୋର ପ୍ରଫେସନ୍ ଯେଉଁଟା ଡାନ୍ସକୁ। ଆଇଟମ୍ ଡାନ୍ସ କରୁଛନ୍ତି, ଏମିତି ଯାତ୍ରାର ବି ଡାନ୍ସର ମାନେ ବି ଆଇଟମ୍ ପରଫର୍ମ କରୁଛନ୍ତି। ବଟ୍ ଏବେ ଯେଉଁଗୁଡ଼ାକ ସବୁ ହେଉଛି, ଏଇଟାକୁ ଡାନ୍ସ କୁହାଯିବନି, ଆଇଟମ୍ ପରଫର୍ମ କୁହାଯିବନି, ଏଇଟାକୁ କୁହାଯିବ ଯେ ସ୍ୱତନ୍ତ୍ର ଭଲଗାରିଟି। ଏମାନେ ସ୍ୱତନ୍ତ୍ର ଭଲଗାରିଟି ଦେଖେଇକି ହିଁ ଏମାନେ, ଯଦି ସମସ୍ତେ କହୁଛନ୍ତି ରାଣୀ ପଣ୍ଡା ଠାରୁ ଏଇଟା ଆରମ୍ଭ, ରାଣୀ ପଣ୍ଡା ସବୁ ଶିଖେଇଛି, ତାହେଲେ ରାଣୀ ପଣ୍ଡା ଭଲ ଆର୍ଟିଷ୍ଟ, ଭଲ ଅଭିନୟ କରେ, ଭଲ ଗୀତ ଗାଏ, ଭଲ ଆଙ୍କରିଂ କରେ, ମଣିଷ ହିସାବରେ ସେ କ'ଣ, କେତେ ଲୋକଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ଉଛି, ରାଣୀ ପଣ୍ଡା ବ୍ୟକ୍ତିତ୍ୱ ହିସାବରେ କ'ଣ, ଝିଅ ହିସାବରେ କ'ଣ, ସେମାନେ ସେଇଟାକୁ ଫଲୋ କରୁନାହାନ୍ତି।
ଦର୍ଶକ ବନ୍ଧୁ, ଯାତ୍ରାର ଅଶ୍ଳୀଳ ନୃତ୍ୟକୁ ନେଇ ଏବଂ ଦ୍ୱିଅର୍ଥକ ବୋଧକ ଯେଉଁ ଡାଇଲଗ୍ ରହିଛି ତାକୁ ନେଇ ସରକାର ଏବେ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି। ଏବଂ କୁହାଯାଏ, ଯେତେବେଳେ ଅଶ୍ଳୀଳ ନୃତ୍ୟକୁ ଯେତେବେଳେ ଷ୍ଟେଜ୍ ଉପରେ ଜଣେ ଡ୍ୟାନ୍ସର ନାଚନ୍ତି, ସେତେବେଳେ ଅନେକ ଗୁଡ଼ିଏ ବିବାଦ ହୁଏ, କାହିଁକିନା ଦର୍ଶକମାନଙ୍କ କିଏ ତାକୁ ଗ୍ରହଣ କରନ୍ତି ଆଉ କିଏ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଅଶ୍ଳୀଳ ନୃତ୍ୟ କରାଯାଏ, ସେତେବେଳେ ଅନେକ ଲୋକ ଚର୍ଚ୍ଚା ହୁଏ ଏବଂ କୁହାଯାଏ ଜଣେ ଡ୍ୟାନ୍ସରଙ୍କ ପାଇଁ ଏ ଅଶ୍ଳୀଳ ନୃତ୍ୟ କେଉଁଠି ସାମ୍ନାକୁ ଆସିଛି। ଆମ ସହିତ ଡ୍ୟାନ୍ସର ଜଣକ ଅଛନ୍ତି ଯେ କୁହାଯାଉଛି ତାଙ୍କୁ ବିବାଦ ଘେରକୁ ମଧ୍ୟ ଟଣାଯାଉଛି, ଯଦିଓ ସିଏ ବର୍ତ୍ତମାନ ଯାତ୍ରାରେ ଅଭିନୟ କରୁଛନ୍ତି, କିନ୍ତୁ ଯେତେବେଳେ ଅଶ୍ଳୀଳ ନୃତ୍ୟର ଯେଉଁ ପ୍ରସଙ୍ଗ ଉଠେ ତାଙ୍କ ନାଁଟିକୁ ଘୋଷାଡ଼ିକି ଅଣାଯାଏ। ଆମ ସହିତ ରାଣୀ ପଣ୍ଡା ଅଛନ୍ତି, ଆମେ ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଏଇ ଯେଉଁ ଟ୍ୟାଗଲାଇନ୍ ଗୋଟେ ଦିଆଯାଉଛି ବର୍ତ୍ତମାନ ଆପଣଙ୍କୁ ଯେ ଏ କେଉଁଠି ଅଶ୍ଳୀଳ ନୃତ୍ୟ ରାଣୀ ପଣ୍ଡାଙ୍କଠୁ ଆରମ୍ଭ ହେଲା, କାହିଁକି ଏ ଖଣ୍ଡଗିରି ବିବାଦଠୁ, ଯେ ଆପଣ ଏଇ କଣ୍ଟ୍ରୋଭର୍ସି ଭିତରେ କେମିତି ଦେଖୁଛନ୍ତି କଣ୍ଟ୍ରୋଭର୍ସିଟାକୁ? ଆମେ ତ ଆପଣଙ୍କ ଜୀବନଶୈଳୀ ବିଷୟରେ ଜାଣିବୁ, ଏ କଣ୍ଟ୍ରୋଭର୍ସିଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେଇଟା ଗୋଟେ କୋ ଇନସିଡେଣ୍ଟ ହେଇଥିଲା। ସେଇ କେସ୍ ପରଠାରୁ ତ ମୁଁ ଆଇଟମ୍ ପରଫର୍ମ କେଉଁଠି ବି କରୁନି, ଯାତ୍ରା ହଉ କି ସିନେମା ହଉ କି ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ମୁଁ କରୁନି। ତ ଯେଉଁମାନେ କରୁଛନ୍ତି ସେମାନେ ଜାଣି ଶୁଣି ଗୋଟେ ଶସ୍ତା ଟିଆରପି ପାଇଁ, ଶସ୍ତା ପବ୍ଲିସିଟି ପାଇଁ, କମ୍ ସମୟ ଭିତରେ ରାତାରାତ ଷ୍ଟାର ହେଇ ଅଧିକ ପଇସା ଉପାର୍ଜନ କରିବାର ଏଇଟା ଗୋଟେ ମାଧ୍ୟମ ବୋଲି ସେମାନେ ତାକୁ ଧରି ନେଇଛନ୍ତି। ତ ସେମାନେ ଜାଣି ଶୁଣି ଏମିତି କରୁଛନ୍ତି। ବାକି ରହିଲା ମୋ କଥା, ମୁଁ ବୁଝିପାରୁନି ଯେ ମୋତେ ସବୁଥିରେ କାହିଁକି ଏଥିରେ ଟଣାଯାଉଛି। ଆପଣ ଯେମିତି କହିଲେ କି ମୁଁ ଗୋଟେ ଡାନ୍ସର, ନିହାତି ଭାବରେ ମୁଁ ଗୋଟେ ପ୍ରଫେସନାଲ୍ 20 ବର୍ଷର ଡାନ୍ସର। ମୁଁ ଯେତେବେଳେ ଡାନ୍ସ ପରଫର୍ମ କରୁଥିଲି, ପ୍ରଥମେ ଯେତେବେଳେ ଯାତ୍ରା ମଞ୍ଚକୁ ଆସିଥିଲି, ଡାନ୍ସ ପରଫର୍ମ କରୁଥିଲି, ମୁଁ ଡାନ୍ସର ଫୁଲ୍ ଫର୍ମ କ'ଣ ମୁଁ ଜାଣିଥିଲି, ଆଇଟମ୍ ଡାନ୍ସର ଫୁଲ୍ ଫର୍ମ କ'ଣ ମୁଁ ଜାଣିଥିଲି। ଯେଉଁମାନେ ପ୍ରକୃତରେ କଳାକାର, ଯେଉଁମାନେ ପ୍ରକୃତରେ ଡାନ୍ସର, ଯେଉଁମାନେ ପ୍ରକୃତରେ କଳାପ୍ରେମୀ ଦର୍ଶକ, ଯେଉଁମାନେ ପ୍ରକୃତ ଡାନ୍ସରର ମୂଲ୍ୟ ବୁଝିଛନ୍ତି, ନାଚ କ'ଣ ଯେଉଁମାନେ ଜାଣିଛନ୍ତି, ନିହାତି ଭାବରେ ସେମାନେ ମୋତେ ସପୋର୍ଟ କରିବେ। ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ନିହାତି ଭାବରେ ସେମାନେ ମୋତେ ବିରୋଧ କରିବାଟା ସ୍ୱାଭାବିକ କଥା। ତ ମୁଁ ଗୋଟେ ଡାନ୍ସର, ମୁଁ ନାଚୁଥିଲି, ମୁଁ ନାଚ ପାଇଁ ସାଧନା କରିଛି, ମୁଁ ନାଚ ପାଇଁ ଜୀବନରେ ଅନେକ ଲଢ଼େଇ କରିଛି ଏବଂ ସଂଘର୍ଷ କରିଛି। ମୁଁ ଯେତେବେଳେ ଯାତ୍ରା ମଞ୍ଚରେ ନାଚୁଥିଲି, ପ୍ରଥମ ପ୍ରାୟୋରିଟି ମୁଁ ଦେଉଥିଲି ମୋର ପ୍ରଫେସନ୍ ଯେଉଁଟା ଡାନ୍ସକୁ, ଡାନ୍ସ ଉପରେ ମୁଁ ବେସିକାଲି ଫୋକସ୍ ଦେଉଥିଲି। ଦ୍ୱିତୀୟ କଥା ହେଉଛି କଷ୍ଟ୍ୟୁମ୍। ନିହାତି ଭାବରେ ଆମେ ଆଇଟମ୍ ପରଫର୍ମ ଯେତେବେଳେ କରୁଛୁ ମଞ୍ଚ ଉପରେ, ଆମର ବଡ଼ିଟା ଫ୍ଲେକ୍ସିବୁଲ୍, ବଡ଼ିକୁ ଆମର ଗୀତ ଅନୁଯାୟୀ ଆମକୁ ଯାହାଟା ରିକ୍ୱାରମେଣ୍ଟ ରହୁଥାଏ, ସେଇ ରିକ୍ୱାରମେଣ୍ଟ ଅନୁଯାୟୀ ଆମେ କଷ୍ଟ୍ୟୁମ୍ ପିନ୍ଧୁ। ନାଇଁ କି ଏତେ ହାର୍ଡ଼ ଭଲଗାରିଟି।
ତ ମୋର ଯେଉଁ ଜିନିଷଟା ଘଟିଥିଲା, ସେଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା। ତ ମୁଁ ସବୁବେଳେ ଡାନ୍ସ, ଏକ୍ସପ୍ରେସନ୍, କଷ୍ଟ୍ୟୁମ୍ ଉପରେ ବହୁତ ଧ୍ୟାନ ଦେଉଥିଲି। ଗୋଟେ ଆଇଟମ୍ ଡାନ୍ସର ଯେତେବେଳେ ମଞ୍ଚ ଉପରେ ଡାନ୍ସ କରିବ, ନିହାତି ଭାବରେ ତାର ଆଇଟମ୍ ପରଫର୍ମ କଲାବେଳେ ବଡି ନିହାତି ଭାବରେ ଗ୍ଲାମରିୟସ୍ ଦେଖାଯାଉଥିବା ଦରକାର। ଓଭରଅଲ୍ ଗୋଟେ ଆଇଟମ୍ ଡାନ୍ସର ଭଳିଆ ଦେଖାଯାଉଥିବା ଦରକାର। ଫିଲ୍ମ ଆପଣ ଦେଖନ୍ତୁ, ଯେକୌଣସି ମଞ୍ଚ ବି ଦେଖନ୍ତୁ, ସମସ୍ତେ ଆଇଟମ୍ ଡାନ୍ସ କରୁଛନ୍ତି। ଏମିତି ଯାତ୍ରାର ବି ଡାନ୍ସର ମାନେ ବି ଆଇଟମ୍ ପରଫର୍ମ କରୁଛନ୍ତି। ବଟ୍ ଏବେ ଯେଉଁ ଗୁଡ଼ାକ ସବୁ ହେଉଛି, ଏଇଟାକୁ ଡାନ୍ସ କୁହାଯିବନି, ଆଇଟମ୍ ପରଫର୍ମ କୁହାଯିବନି, ଏଇଟାକୁ କୁହାଯିବ ଯେ ସ୍ୱତନ୍ତ୍ର ଭଲଗାରିଟି। ଏମାନେ ସ୍ୱତନ୍ତ୍ର ଭଲଗାରିଟି ଦେଖେଇକି ହିଁ ଏମାନେ ମାନେ ଆଗକୁ ଆସିକି ନାମ କମେଇବା ପାଇଁ ଚାହୁଁଛନ୍ତି। ଯଦି ଏମାନଙ୍କ ପାଖରେ କିଛି କଳା ଅଛି, ମୋ କହିବା କଥା, ଯଦି ସମସ୍ତେ ମୋତେ ଏଇ କଣ୍ଟ୍ରୋଭର୍ସିରେ ଟାଣୁଛନ୍ତି, ମୋ କହିବା କଥା ଯେ ରାଣୀ ପଣ୍ଡା ଖାଲି ଡାନ୍ସର ନୁହଁ। ରାଣୀ ପଣ୍ଡା ଡାନ୍ସ ସାଙ୍ଗରେ ଭଲ ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ଆଙ୍କର, ଏଇଟା ସାରା ଓଡ଼ିଶା ଲୋକ ଜାଣିଛନ୍ତି, କଳା ଜଗତର ପ୍ରତ୍ୟେକଟି କଳାକାର ଜାଣିଛନ୍ତି। ସୋ ମୋ କହିବା କଥା, ସେମାନେ ଯଦି ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ପାଖରେ ଏତେ କଳା ଅଛି, ଦେହ ଦେଖାଇବା କୌଣସି ଆବଶ୍ୟକ ନାହିଁ। କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଦେଖେଇକି, ଡାନ୍ସ ଦେଖିକି ପଇସା ରୋଜଗାର କରନ୍ତୁ, ମୋର ଏଇଟା ମତ। ଆଉ ଅଭିନୟ କ୍ଷେତ୍ରରେ ପାଦ ଦିଅନ୍ତୁ, ଅଭିନୟ କରନ୍ତୁ, ନିଖୁଣ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖନ୍ତୁ। ବର୍ତ୍ତମାନ ଯାହା ଜେନେରେସନ୍ ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଯାତ୍ରାର ମାନ ଖପରାରେ। ବର୍ତ୍ତମାନ ଯେଉଁଠି ଯାହା ହେଉଛି, ଯାତ୍ରା ଉପରେ ବେସିକାଲି ଇଏ ଦିଆଯାଉଛି। ତ ମୋର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ମୋ କଣ୍ଟ୍ରୋଭର୍ସିରେ କିଛି ଯାତ୍ରା ମାଲିକ, କିଛି ଯାତ୍ରାର କଳାକାର ଏବଂ କମିଟି ମେମ୍ବର, ଏମାନେ ସବୁ ପ୍ରି ପ୍ଲାନିଂ କରିଥିଲେ। କିଛି ଗଣମାଧ୍ୟମ ବି ସେଥିରେ ସାମିଲ ଥିଲେ। ସେଟା ମୋର ବ୍ୟକ୍ତିଗତ ଶତ୍ରୁତା ପାଇଁ ମୋତେ ରାତାରାତ ବଦନାମ କରାଯାଇଥିଲା ଯେ ରାଣୀ ପଣ୍ଡା ଜାଣିଶୁଣି ଡ୍ରେସ୍ ଖୋଲିଦେଲେ, ରାଣୀ ପଣ୍ଡା କାନ କାମୁଡ଼ି ଦେଲେ। ବଟ୍ ସେମିତି କିଛି ବି ମୋର ହେଇନଥିଲା। ଆଉ ମୋ ବେଳେ କେତେ ସମାଜସେବୀ, ଏ ସମାଜର କେତେ ଲୋକ ମୋତେ କେତେ ଅପମାନ ଦେଲେ, ନିନ୍ଦା ଦେଲେ। ପୋଲିସ ପ୍ରଶାସନ ମୋତେ ପୁରା ଏତେ ଚଢ଼ାଉ କଲା, ମୋତେ ବ୍ୟାନ୍ କରାଗଲା, ମୋ ପ୍ରତି ବହୁତ ଆଲିଗେସନ୍ ଅଣାଗଲା। ମୁଁ କେତେ ଯେ ନିନ୍ଦା ଅପବାଦକୁ ଆଖି ଆଗରେ ରଖିକି ମୁଁ ଆଜି ପର୍ଯ୍ୟନ୍ତ ସେଇ ଦୋଷୀ ବୋଲି ସାବ୍ୟସ୍ତ ହେଇ ହେଇ ମୁଁ ଆଜି ପର୍ଯ୍ୟନ୍ତ ଚାଲିଣି। ତେଣୁ ୟାର ରୋକ ଲାଗିବା ନିହାତି ଦରକାର, ରୋକ ନିହାତି ଭାବରେ ଲାଗୁ ଏବଂ ଗୋଟେ ଗାଇଡ଼ଲାଇନ୍ ସରକାରଙ୍କୁ ଅନୁରୋଧ କରିବି ଆସୁ। ଯାତ୍ରା କେବଳ ନୁହଁ, ପ୍ରତ୍ୟେକଟି କ୍ଷେତ୍ରରେ ଟୋଟାଲ ଅଶ୍ଳୀଳ ବ୍ୟାନ୍ ହେଇଯାଉ। ହଁ, ଆଇଟମ୍ ପରଫର୍ମ ହଉ, ଯେତିକି ଆମର ଲିମିଟ୍ ରହିବା ଦରକାର। ବାକି ଯଦି ହେଭି ଭଲଗାରିଟି ହେଉଛି, ତାହେଲେ ତାକୁ ବ୍ୟାନ୍ କରିବା ନିହାତି ଆବଶ୍ୟକ।
ମ୍ୟାଡ଼ାମ୍, ଯେତେବେଳେ ବିଭିନ୍ନ ଯାତ୍ରା ପେଣ୍ଡାଲରେ ଡ୍ୟାନ୍ସର ମାନେ ଡ୍ୟାନ୍ସ ପ୍ରୋଗ୍ରାମ କରନ୍ତି, ଯେତେବେଳେ ଅଶ୍ଳୀଳ ନୃତ୍ୟ ହୁଏ, ସେଠି ଗୋଟେ ବିବାଦ ହେଇଯାଏ ଯେ କିଏ କୁହେ ଯେ ଖଣ୍ଡଗିରିରୁ ଏଇଟା ଆରମ୍ଭ ହେଲା। ଯେ ପ୍ରକୃତରେ କ'ଣ ରାଣୀ ପଣ୍ଡାଙ୍କର ଯେଉଁ ଘଟଣା ଇନସିଡେଣ୍ଟ ଘଟିଥିଲା, ସେଇ ଦିନଠାରୁ ଯାତ୍ରା ଅଶ୍ଳୀଳତା, ଅଶ୍ଳୀଳ ଡ୍ୟାନ୍ସ ଆସିଲା ନା ପୂର୍ବରୁ ହେଉଥିଲା ବି?
ମୁଁ ଗୋଟେ କଥା କହିବି, ଯାତ୍ରାକୁ ତ ମୁଁ ବହୁତ ପରେ ଆସିଲି। ଯେତେବେଳେ ଯାତ୍ରାରେ ଆପଣ ଦେଖିବେ, ଏବେ ତ ଆଉ ଟିପ୍ ଟିପ୍ ବର୍ଷା ପାଣି ହେଉନି, ପ୍ରାୟ ବନ୍ଦ ହେଇଗଲାଣି, 100ରୁ 90% ବନ୍ଦ ହେଇଗଲାଣି। ଟିପ୍ ଟିପ୍ ବର୍ଷା ପାଣି ଆପଣ କେବେ ଦେଖିବେ, ଯଦି ପୁରୁଣା ଯାତ୍ରାରେ ଯେତେବେଳେ ଚାଲୁଥିଲା ଟିପ୍ ଟିପ୍ ବର୍ଷା ପାଣି, ସେମାନଙ୍କର ଦେଖିବେ ସେମାନେ କେମିତି ପରଫର୍ମ କରୁଥିଲେ। ତାଠାରୁ ତ ଫାର୍ ବେଟର୍ ମୁଁ ଥିଲି। ମୁଁ ଡାନ୍ସର ଥିଲି, ମୁଁ ନାଚୁଥିଲି। ହଁ, ମୁଁ କଷ୍ଟ୍ୟୁମ୍ ଉପରେ ଟିକେ ଧ୍ୟାନ ଦିଏ, ଗୀତର ରିକ୍ୱାରମେଣ୍ଟକୁ ଚାହିଁକି ମୁଁ କଷ୍ଟ୍ୟୁମ୍ ପିନ୍ଧେ। ବଟ୍ ପ୍ରାୟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିକି ପରଫର୍ମ କରେ। ଏଇଟା ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ପ୍ରାୟ ଯେଉଁ ଦର୍ଶକ, ଯାତ୍ରା ଦର୍ଶକ ଅଛନ୍ତି, ଯାତ୍ରା ଦେଖିବା ପାଇଁ ଯାଉଥିଲେ, ସେମାନେ ବି କହିବେ ମୁଁ ଶାଢ଼ୀ ପିନ୍ଧିକି ବି ପରଫର୍ମ କରୁଥିଲି। ତେଣୁ ପ୍ରତ୍ୟେକଟି କଥାରେ ମୋତେ ଆଲିଗେସନ୍ ଲଗେଇ ମୋତେ ବଦନାମ କରିବା, ମୁଁ ତ ଅଲରେଡ଼ି ଆଜକୁ 7 ଇୟର୍ ହେଇଗଲାଣି ଯାତ୍ରାରୁ ମୁଁ ଆଇଟମ୍ ପରଫର୍ମ ଛାଡ଼ି ସାରିଲାଣି। ପୁଣି ଏତେ ବାଦ ବିବାଦ ଭିତରେ ମୋତେ କ'ଣ ପାଇଁ ଟଣାଯାଉଛି ଅଯଥାରେ? ମୁଁ ଗୋଟେ ମାନସିକ ସ୍ତରରେ ବହୁତ ଭାରସାମ୍ୟରେ ବସୁଛି, ବହୁତ ଗୁଡ଼ାଏ ଟେନସନ୍, ପାରିବାରିକ ସମସ୍ୟା, ମୋର ବି ବ୍ୟକ୍ତିଗତ ସମସ୍ୟା ଅନେକ ଗୁଡ଼ିଏ ରହୁଛି। ଏଇସବୁ କଣ୍ଟ୍ରୋଭର୍ସି ପାଇଁ ମୋ ବ୍ୟକ୍ତିଗତ ଜୀବନରେ ବି ବହୁତ ଗୁଡ଼ାଏ ଝଡ଼ ସୃଷ୍ଟି ହେଇଛି। ମୁଁ ତ ଏବେ ଏଥିରୁ ପୁରା ନିବୃତ୍ତ। ଆପଣ ବି ଦେଖିବେ, ଦୀର୍ଘ 7 ମାସ ଖଣ୍ଡେ ହେଇଯିବ ମୁଁ ପୁରା ସାଇଲେଣ୍ଟ।
ବହୁତ ଲୋକ ବହୁତ ପ୍ରକାରର କଥା କହୁଛନ୍ତି, ମୁଁ ପୁରା ସାଇଲେଣ୍ଟ। ଆଉ ମୁଁ ତ ସବୁ ଲୋକଙ୍କର ମୁହଁ ବନ୍ଦ କରିପାରିବିନି, ସବୁ ଲୋକଙ୍କୁ ମୁଁ ତ ଆଉ କୈଫତ ଦେଇପାରିବିନି। ତେଣୁ ଆଗରୁ ମୁଁ ଯାତ୍ରାକୁ ଆସିବା ପୂର୍ବରୁ କିଛି ମାତ୍ରାରେ ହେଉଥିଲା। ମୁଁ ଯାତ୍ରାରେ ବେଶୀ ଦିନର ବି ଆଇଟମ୍ ଡାନ୍ସ ମୁଁ ପରଫର୍ମ କରିନି। ମାତ୍ର ମୁଁ ବର୍ଷେ 2 ବର୍ଷ ହିଁ ମାତ୍ର କରିଥିବି ଆଇଟମ୍ ପରଫର୍ମ, ତାପରେ ତ ମୁଁ ଛାଡ଼ିଦେଲି। ମୁଁ ଅଭିନୟ କ୍ଷେତ୍ରରେ ମୋତେ ଯେତେବେଳେ କୁହାଗଲା ଯେ ତମେ ଅଭିନେତ୍ରୀ ନୁହଁ, ତମେ ଏମିତି କେବଳ ନାଚିକିରି ଏମିତି ଇଏ କର, ତ ମୁଁ ସେବେଠାରୁ ଯେବେ ଖଣ୍ଡଗିରି କେସ୍ ହେଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଇଟମ୍ ପରଫର୍ମ ଛାଡ଼ିଲି। ଏବଂ ଯେକୌଣସି ଆପଣ ଯେଉଁ ମଞ୍ଚ ବି ମୋତେ ଦେଖିବେ, ସବୁବେଳେ ମୁଁ ଶାଢ଼ୀ ପିନ୍ଧିଥିବି, ନହେଲେ ଭଲ କଷ୍ଟ୍ୟୁମ୍ରେ ମୁଁ ପ୍ରୋଗ୍ରାମ୍ କରିଥିବି, ଯେମିତି ଗୋଟେ ସେଲିବ୍ରିଟି ପ୍ରୋଗ୍ରାମ୍ କରନ୍ତି। ଏବଂ ଅଭିନୟ କ୍ଷେତ୍ରରେ ମୁଁ ପାଦ ଦେଲି, back to back, back to back ଗୋଟେ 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 ନାଟକରେ ମୋର ମୁଁ ହିଟ୍ ଦେଇ ଚାଲିଲି। ଅଭିନୟ କ୍ଷେତ୍ରରେ ସାରା ଓଡ଼ିଶା ବି ଦେଖିଲା ଯେ ମୁଁ ସୁନ୍ଦର ଅଭିନେତ୍ରୀ କି ନାହିଁ ବୋଲି।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.